ଏସ୍ବିଆଇରେ ଆକାଉଣ୍ଟ ଥିଲେ ହୋଇଯାନ୍ତୁ ସାବଧାନ, କାହିଁକିନା ଫ୍ରଡ୍ ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଜାରି କରିଛି ବ୍ୟାଙ୍କ। ତେବେ ଆଜିକାଲି ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଠକେଇର ନୂଆ ନୂଆ ତରିକା ବାହାର କରି ଲୋକଙ୍କୁ ଠକି ଚାଲିଛନ୍ତି ଦୁର୍ବୃତ୍ତ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ ଥିବାବେଳେ ଏହି ଠକେଇ ଅଧିକ ହେଉଛି। ନିକଟରେ ଏସ୍ବିଆଇ ନାଁରେ ଏକ ଫେକ୍ ଏସ୍ଏମ୍ଏସ୍ ଘୁରି ବୁଲୁଥିଲା, ଯେଉଁଥିରେ ଏସ୍ବିଆଇ ରିୱାର୍ଡ ପଏଣ୍ଟ ନାଁରେ ଠକେଇ କରୁଥିଲେ ସାଇବର ଠକ। ତେଣୁ ଏନେଇ ଗ୍ରାହକମାନଙ୍କୁ ଚେତାଇ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ ଓ ମେସେଜ ପଠାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଲୁଟେରା। ଏସ୍ବିଆଇ ରିୱାର୍ଡ ପଏଣ୍ଟ ନାଁରେ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ୍ ୱାଇଡ୍ ଲୟାଲିଟି ପ୍ରୋଗ୍ରାମ ଭାବରେ ଏସ୍ବିଆଇ ଏହାର ଗ୍ରାହକଙ୍କୁ ଏକାଧିକ ବ୍ୟାଙ୍କିଂ ଚ୍ୟାନେଲଗୁଡ଼ିକରେ ରିୱାର୍ଡ ପଏଣ୍ଟ ଦେଉଛି। ପ୍ରତ୍ୟେକ ପଏଣ୍ଟର ମୂଲ୍ୟ ହେଉଛି 25 ପଇସା। ଏହିଭଳି ଏକ ମେସେଜ ସୋସିଆଲ ମିଡିଆରେ ସେୟାର କରାଯାଉଛି। ତେଣୁ ଏନେଇ ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ ବ୍ୟାଙ୍କ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛି, ଯାହାକି ଠକମାନେ ଏସ୍ବିଆଇ ରିୱାର୍ଡ ପଏଣ୍ଟ ପାଇବାକୁ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ରେ ଆପ୍ ଲିଙ୍କ ଏବଂ ମେସେଜ ପଠାଉଛନ୍ତି। ତେଣୁ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ବ୍ୟାଙ୍କ କେବେ ବି ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଉପରେ ଲିଙ୍କ କିମ୍ବା ଅବାଞ୍ଛିତ ଏପିକେ ପଠାଏ ନାହିଁ। ତେଣୁ ଏଭଳି କୌଣସି ଲିଙ୍କରେ କ୍ଲିକ୍ କରିବା କିମ୍ବା ଅଜଣା ଫାଇଲ୍ ଡାଉନଲୋଡ୍ ନ କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି, କାହିଁକିନା ଅଜଣା ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଅନେକ ସମୟରେ ଆକାଉଣ୍ଟରୁ ଟଙ୍କା କଟିଯାଉଥିବା ଭଳି ବିଭିନ୍ନ ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ଯେଉଁମାନେ ଏ ବିଷୟରେ ଅବଗତ ନୁହନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଏସ୍ବିଆଇ ଏକ୍ସ ପ୍ଲାଟଫର୍ମରେ ସୂଚନା ଦେଇଛି।